ନିଆଳିରେ ଉଦଯାପନୀ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀ 45 ଗୋଟି ପଞ୍ଚାୟତରେ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ବିଧାୟକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଆଜି 23 ନମ୍ବର ଜୋନ୍ରେ ଉଦଯାପନୀ ହୋଇଯାଇଛି। 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବିଜେଡି ସରକାରଙ୍କ ଲୋକହିତକର କାମ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ତଥା ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ପରିଚାଳନା କରିଥିବା ବେଳେ ବିନେଶପୁର ସରପଞ୍ଚ ଯୁବନେତା ବବୁଲ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କର ପ୍ରତିନିଧି ପ୍ରଭାକର ରାଉତ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ, ବ୍ଲକ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବିଜେଡିର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି, ଉପାଧ୍ୟକ୍ଷଙ୍କ ପ୍ରତିନିଧି ତୃପ୍ତିରଞ୍ଜନ ରାଉତ, ମିଶନ ଶକ୍ତିର ସମ୍ପାଦିକା ସୁଚିସ୍ମିତା ପାଣି, ନିଭରଣ ସରପଞ୍ଚ ମାନସ ସ୍ୱାଇଁ, ସମିତି ସଭ୍ୟ କାଳନ୍ଦୀ ପୃଷ୍ଟି, କୃଷ୍ଣପ୍ରସାଦ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଭୋଇ ପ୍ରମୁଖ ଯୋଗଦେଇ ବିଜେଡି ସରକାର ଯୋଜନା ଉପରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କସର୍ତ୍ତା ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ, ବରିଷ୍ଠ ବିଜେଡି ପରୀକ୍ଷିତ ବାରିକ, ତ୍ରିନାଥ ମହାନ୍ତି, ଶିବସୁନ୍ଦର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ମଝିରେ 9 ଅକ୍ଟୋବରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଏବଂ ଶେଷରେ 2 ତାରିଖରେ ସାମାଜିକ ଆନ୍ଦୋଳନରେ ଯିଏ ସାରା ଭାରତକୁ ବାଟ ଦେଖାଇଥିଲେ ଆମର ଜୟପ୍ରକାଶ ଜୟନ୍ତୀ, 11 ତାରିଖ ପର୍ଯ୍ୟନ୍ତ 8 10 ଦିନ ଧରି ପଦଯାତ୍ରା ଚାଲେ। ଆମର ସବୁ ତିନୋଟି ବ୍ଲକର କଣ୍ଟାପଡ଼ାଠୁ ଆରମ୍ଭ କରି ବାରଙ୍ଗ, ବାରଙ୍ଗରୁ ଆରମ୍ଭ କରି ନିଆଳି, ଯେଉଁ ସାତୋଟି ଜୋନ୍ର ପଦଯାତ୍ରା ସରିଛି।
ନ ମିଳେ, ଆଦିତ୍ୟ ପାଣିଙ୍କ ଭୂମିକା ନିର୍ବାଚନ ସମୟରେ କ'ଣ ରହିବ?
ଯଦି ଆକାଶଟା ଛିଣ୍ଡି ପଡ଼ିବ, ଆଦିତ୍ୟ ପାଣି କେଉଁଠି ଆଶ୍ରୟ ନେବେ? ପ୍ରଶ୍ନ ଯାହା, ଏ ପ୍ରଶ୍ନ ସେଇଆ।
ପଦଯାତ୍ରା ତ ଆମର ସଫଳ ହେଇଛି, କିନ୍ତୁ ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ଆମର ବିଜୁ ଜନତା ଦଳ ପଦଯାତ୍ରାରେ ଯେଉଁ ଜନସମ୍ପର୍କ ଅଭିଯାନ ଯେ ସୀମିତ କେବଳ ଏଇଥିରେ ନୁହେଁ, ଆମର ସବୁ ସମୟରେ ବିଧାୟକ ତଥା ଦଳର କର୍ମକର୍ତ୍ତାମାନେ ଜନମାନସ ସହିତ ସମ୍ପର୍କ ରଖି ଆସୁଛନ୍ତି, ରଖୁଛନ୍ତି ମଧ୍ୟ। ତେଣୁ ଇଏ ଗୋଟେ ପ୍ରକ୍ରିୟା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଆମର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଦିବସ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲେ, ତା ଆମର ଚିରାଚରିତ ଢଙ୍ଗରେ ଚାଲିଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଇ 23 ନମ୍ବର ଜୋନରେ ଆଜି ଉଦଯାପିତ ହେଲା ଏବଂ ଏଥିରେ ବିପୁଳ ସଂଖ୍ୟାରେ ଆମର ବିଜୁ ପ୍ରେମୀ କର୍ମୀ ଏବଂ ବିଜୁ ପ୍ରେମୀ ସାଧାରଣ ଜନତା ଯୋଗ ଦେଇଥିଲେ।
ହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଥାଏ ସବୁବେଳେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଷ୍ଟାର୍ଟ ହୋଇଥାଏ ପଦଯାତ୍ରା, ତାର ଆଜି ଉଦଯାପନ ଦିବସ ନିଆଳି ନିର୍ବାଚନ ମଣ୍ଡଳୀରେ ମୋ ପଞ୍ଚାୟତରେ ହୋଇଛି। ଆମର 23 ନମ୍ବର ଜୋନ୍ରେ ହୋଇଯାଇଛି। ଆମର ଏଥିରେ ଛଅ ଗୋଟି ପଞ୍ଚାୟତ ଭାଗ ନେଇଥିଲେ। ଏହା ମାନ୍ୟବର ବିଧାୟକ ଆମର ସୁଚାରୁ ରୂପେ କରିଛନ୍ତି ଏବଂ ଆମର ଯାହା ରହିଲା ବିଜୁ ପ୍ରେମୀ ଯେତେ ରହିଲେ ସମସ୍ତେ ଏତେ ଯୋଗ ଦେଇ ବହୁତ ଉତ୍ସାହିତ ସହ ଏ କାର୍ଯ୍ୟକ୍ରମ ଆଜି ଶେଷ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପୁଣି ଥରେ କୃତଜ୍ଞତା ରହିବ ଏବଂ ଯେହେତୁ ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଧାୟକ ନିଜେ ଆସୁଛନ୍ତି, ସେଥିପାଇଁ ଆମର ଯେଉଁ ବାର୍ତ୍ତା ଥିଲା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏହା ହିଁ ମୁଖ୍ୟ କାର୍ଯ୍ୟକ୍ରମ ଆଜିର ଥିଲା।
ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।